କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଆପଣମାନେ ଅପେକ୍ଷା କରିଛନ୍ତି, ଶୁଣିବେ ଭକ୍ତଙ୍କ କଣ୍ଠରୁ ସେ ଦିବ୍ୟ ଅନୁଭୂତିକୁ। ଆରମ୍ଭ କରିବା କାର୍ଯ୍ୟକ୍ରମ। ସିଂହଦ୍ୱାରରେ ଛିଡ଼ା ହେଇଛେ, ମହାପ୍ରଭୁଙ୍କର ବଡ଼ ଦେଉଳର ସିଂହଦ୍ୱାରରେ ଛିଡ଼ା ହେଇଛେ। ଆପଣମାନେ ଘରେ ବସିଛନ୍ତି, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଭକ୍ତଙ୍କ ମୁଖରୁ ସେ ଅନୁଭୂତି ଶୁଣିବା ପାଇଁ ଅପେକ୍ଷା କରିଛନ୍ତି। ସ୍ୱାଗତ କରିବା ପ୍ରଥମ ଭକ୍ତଙ୍କୁ, ତାଙ୍କ ମୁଖରୁ ସେ ଦିବ୍ୟ ଅନୁଭୂତିକୁ ଶ୍ରବଣ କରିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ମୋ ନାଁ ଅଜିତ କୁମାର ରାଉତ। ମୁଁ ଆସିଛି ଆମ ପଟିଆ ରଘୁନାଥପୁର ପାଖରୁ।
କ'ଣ ଅନୁଭୂତି ଅଛି ପ୍ରଭୁଙ୍କର? ଆଜି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଛିଡ଼ା ହେଇଛନ୍ତି, ପ୍ରଭୁଙ୍କ ଦୁଆରେ, ତାଙ୍କ ଦୁଆରେ, ସିଂହ ଦୁଆରେ ଛିଡ଼ା ହେଇଛନ୍ତି। କ'ଣ ଆଜି କହିବେ ମହାପ୍ରଭୁଙ୍କର ସେ ଅନୁଭବର କଥା?
ମୋର ପ୍ରଥମ ଅନୁଭୂତି ହେଲା, ଯେତେବେଳେ ମୋ ବାପାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ସେତେବେଳେ ଆଇସିୟୁରେ ଥାନ୍ତି। ମୁଁ ଭଗବାନଙ୍କୁ ସବୁବେଳେ ମା ମଙ୍ଗଳାକୁ ଡାକେ, କିନ୍ତୁ ଥରେ ମୁଁ ଭଗବାନଙ୍କୁ, ବଡ଼ ଠାକୁର ତାଙ୍କୁ, ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ, ଯେମିତି ମୋ ବାପାଙ୍କର କ୍ରିଟିକାଲ କଣ୍ଡିସନରେ ଥିଲା, ମୁଁ
କେତେ ବର୍ଷ ତଳେ ଏଇ କଥା କହୁଛନ୍ତି? କେବେକାର କଥା ଇଏ?
5 ବର୍ଷ ତଳର କଥା। ମୁଁ ସେଇଦିନଠୁ ପ୍ରଭୁଙ୍କୁ ବହୁତ ବିଶ୍ୱାସ କଲି। ଯେତେବେଳେ ଆଇସିୟୁରେ ଅପରେସନ୍ ସକ୍ସେସ୍ ହେଲା, ମୁଁ ବହୁତ ଠାକୁରଙ୍କୁ ଆସିଲି। ତା ପରଦିନ ମୁଁ ଆସିକି ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରି ଗଲି, ବହୁତ ଖୁସି ହେଲି।
ଆପଣ କହିଲେ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା ଆପଣଙ୍କ ବାପାଙ୍କର। ବ୍ରେନ୍ ଷ୍ଟ୍ରୋକ୍ ଯେତେବେଳେ ହେଲା, ଡାକ୍ତର କିଛି କହିଥିବେ ଯେ କଣ୍ଡିସନ୍ ଏହିପରି ଅଛି, ସ୍ଥିତି ଏମିତି ଅଛି। ଡାକ୍ତର କ'ଣ ସେ ସମୟରେ ସ୍ଥିତି କ'ଣ ଥିଲା?
ସ୍ଥିତି ତ ବହୁତ ଜଟିଳ ଥିଲା, କିନ୍ତୁ ପ୍ରଭୁଙ୍କ ମୋର ସେତିକି ବିଶ୍ୱାସ ଥିଲା। ମୁଁ ଆଶା କରୁଥିଲି ମୋ ବାପା ଫେରି ଆସିବେ ଭଲ ହେଇକି, କିନ୍ତୁ ଏବେ ବି ସେ ଭଲ ଅଛନ୍ତି। ସେଇ ପ୍ରଭୁ ଜଗନ୍ନାଥଙ୍କ ତାଙ୍କ ପାଇଁ ମୁଁ ଆଜି ଆସି ଦର୍ଶନ କରୁଛି ପ୍ରଭୁ ଜଗନ୍ନାଥଙ୍କୁ।
ଆଜି ଆସିକିରି ଦର୍ଶନ ଯେତେବେଳେ ଯାଉଛନ୍ତି ନା କରିବେ?
କରିକି ଆସିଲିଣି।
ଦର୍ଶନ ସାରିକି ଆସିଲେଣି। ଆଉ ମହାପ୍ରଭୁଙ୍କୁ ଦେଖିଲେ ଯେତେବେଳେ, କେମିତି ପ୍ରଭୁ ଆପଣଙ୍କୁ ଦେଖାଯାଉଥିଲେ, କ'ଣ କହିଲେ?
ପ୍ରଭୁଙ୍କ ସହିତ ସବୁବେଳେ ମୁଁ ଆଖିକୁ ଆଖି ମିଶାଏ, ମୋ ମନର କଥା ସବୁ କହେ। ମୁଁ ଯେଉଁଟା ମନ କାମନା କରିକି ଏଠି ଯାଏ, ମୁଁ ସେଇଟା ପୂରଣ ହୁଏ। ସେଥିପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ। ଆଉ ଗୋଟେ ମୋର ଅନୁଭୂତି ଅଛି। ଆମର ଗୋଟେ ଦୋକାନ ଅଛି ନନ୍ଦନ ବିହାରରେ, ସେଇଟା ଗଭର୍ଣ୍ଣମେଣ୍ଟ କହିଦେଇ ଯାଇଥିଲା କାଲି ଭଙ୍ଗା ହେବ। ସମସ୍ତେ ଦୋକାନ ଖୋଲି ଦେଇଥିଲେ, କିନ୍ତୁ ମୁଁ କହିଲି ସମସ୍ତେ ପ୍ରଭୁଙ୍କୁ ଡାକୁଛନ୍ତି, ଦେଖିବା ଡାକିବା, କାଳେ ହେଇପାରିବ। କିନ୍ତୁ ମୁଁ ସେତିକି ବିଶ୍ୱାସ କଲି, ଡାକିଲି ଠାକୁରଙ୍କୁ, କିନ୍ତୁ ସେଦିନ ଭଙ୍ଗା ହେଲାନି। ତା ପରଦିନ ମୁଁ ଆସି ଜଗନ୍ନାଥଙ୍କୁ ଦର୍ଶନ କଲି, ବହୁତ ଖୁସି ହେଲି।
ମାନେ ସମସ୍ତେ ଦୋକାନ ଖାଲି କରିଦେଇଥିଲେ ଭଙ୍ଗା ହେଇଯିବ ବୋଲି, କିନ୍ତୁ ଯିଏ ହେଉଛନ୍ତି ଜଗତର ସରକାର, ଯିଏ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ମହାପ୍ରଭୁଙ୍କ ଇଚ୍ଛା ବିନା ତ କିଛି ହୁଏନି। ପ୍ରଭୁଙ୍କ ଉପରେ ସେ ବିଶ୍ୱାସ ଆପଣଙ୍କର ଥିଲା?
ମୋର ବିଶ୍ୱାସ ଥିଲା। ସେଥିପାଇଁ ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଯେ ମାନେ ଦୋକାନ ସମସ୍ତେ ଖୋଲି ଦେଇଥିଲେ, ବିଏମ୍ସି ବାଲା ବି କହିଦେଇଥିଲା ଭଙ୍ଗା ହେବ, କିନ୍ତୁ ମୋର ସେତିକି ବିଶ୍ୱାସ ଥିଲା। ମୁଁ ଦେଖୁଛି, ମାନେ ସେତିକି ମୋର ବହୁତ ବିଶ୍ୱାସ ହେଇଗଲା, ଯେହେତୁ ମୋ ଦୋକାନ ଭଙ୍ଗା ହେଲାନି, ସବୁ ଜିନିଷ ମୋର ତାର ଭିତରେ ଥିଲା। ମୁଁ ସେଥିପାଇଁ ଭଗବାନଙ୍କୁ ବହୁତ ବିଶ୍ୱାସ କଲି।
ପ୍ରଭୁ ଯାହାକୁ ରଖିବେ ତାକୁ ଭାଙ୍ଗିବ କିଏ? ପ୍ରଭୁ ଯାହାକୁ ଭାଙ୍ଗିବେ ତାକୁ ରଖିବ କିଏ? ତ ଆପଣ ଯେତେବେଳେ କହିଲେ ମୁଁ ଆଜି ପ୍ରଭୁଙ୍କୁ ଦେଖୁଥିଲି, ଆଖିକି ଆଖି ପ୍ରଭୁଙ୍କର ମିଶେଇଲେ, ଆପଣ ଯେତେବେଳେ କହୁଥିଲେ ଆପଣଙ୍କୁ ଲାଗିଲା ଯେ ପ୍ରଭୁ ମୋ କଥା ଶୁଣିଛନ୍ତି ବୋଲି?
ମୁଁ ପ୍ରଭୁଙ୍କୁ ସବୁବେଳେ ମୋ ମନର କଥା କୁହେ, ମୋର ବିଶ୍ୱାସର ସହିତ ମୁଁ ତାଙ୍କୁ କୁହେ। ମୋର ସବୁ ଆଶା ଏପର୍ଯ୍ୟନ୍ତ ସେ ପୂରଣ କରିଛନ୍ତି। ମୁଁ ସେଥିପାଇଁ ଆଜି ବହୁତ ଖୁସିରେ ଅଛି। ମୋ ବାପାକୁ ବି ଭଲ କରିଦେଇଛନ୍ତି, ମୁଁ ବହୁତ ଖୁସି ଅଛି ସେଥିପାଇଁ।
ବହୁତ ଖୁସିରେ ଆପଣ ଅଛନ୍ତି, ପ୍ରଭୁଙ୍କର ଶରଣରେ ଅଛନ୍ତି, ତାଙ୍କ ଉପରେ ବିଶ୍ୱାସ ରଖିଛନ୍ତି। ସେ ବିଶ୍ୱାସ ହିଁ ହେଉଛି ମୂଳ। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ମୁଁ ସବୁବେଳେ ଦେଖେ। ଆମର ସକାଳୁ ବୋଧେ ରାତି 12ଟା 1 ପର୍ଯ୍ୟନ୍ତ ମୋ ବାପା ବୋଉ ସମସ୍ତେ ବସି ଦେଖନ୍ତି। ହୁଏତ ଆଜି ମୋତେ ଦେଖୁଥିବେ ସେ ଟିଭିରେ, କାହିଁକିନା ସବୁବେଳେ ଆମ ଟିଭି ଅନ୍ ହେଇକି ଥାଏ। ଆଉ ମୋତେ ବି ଆଜି ସେ କହିଥିଲେ, ଅନୁଭୂତି ଯଦି ତୋର କିଛି ଭାଗ୍ୟରେ ଥିବ। ମୁଁ ପ୍ରଭୁଙ୍କୁ ଘରୁ ବାହାରିଲି ତ ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଯଦି ତୁମର ସେତିକି ମୋ ଉପରେ ଥିବ, ଦୟା ଥିବ, ମୁଁ ଆଜି ଯେମିତି ହେଲେ ଅନୁଭବ। ବହୁତ ଥର ଆସି ମୁଁ ଫେରିକି ଯାଇଛି, ମନ କଥା କହିନି, କିନ୍ତୁ ଆଜି ଯାହା ହଉ ସେ ପ୍ରଭୁ ମୋ କଥା ଶୁଣିଲେ। ମୁଁ ଆଜି 12:30ରେ ମୁଁ ଅନୁଭୂତି ମୋ ନିଜର କହୁଛି, ବହୁତ ଖୁସି ଲାଗୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବହୁତ ସୁନ୍ଦର ଭାବରେ ଆପଣଙ୍କର ସେ ଅନୁଭବର କଥାକୁ କହିଲେ। ଭକ୍ତମାନେ ମଧ୍ୟ ଶୁଣୁଛନ୍ତି, ଅଗଣିତ ଭକ୍ତବୃନ୍ଦମାନେ ଜୟ ଜଗନ୍ନାଥ ଟିଭିରେ ଅନୁଭୂତିକୁ ଶୁଣୁଛନ୍ତି। ସବୁ ଭକ୍ତମାନଙ୍କୁ କ'ଣ ଆପଣ କହିବେ?
ଭକ୍ତମାନଙ୍କୁ ମୁଁ ଏତିକି କହୁଛି, ମାନେ ବଡ଼ ଠାକୁରଙ୍କୁ ସବୁବେଳେ ହୃଦୟରୁ ସହିତ ଡାକ, ସେ ନିଶ୍ଚିତ ପୂରଣ କରିବେ। ମୋର ଏତିକି ଆଶା ଆଉ ଭରସା ସେ ଠାକୁରଙ୍କ ଉପରେ ଅଛି, କାହିଁକିନା ମୁଁ ନିଜେ ଅନୁଭୂତି କରିଛି।
ତ ଅନୁଭବର କଥା ଭକ୍ତ ହିଁ ଅନୁଭବ କରିପାରନ୍ତି ଏ କଥାକୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ଦିଆଯାଉଛି। ଏଥିରେ ଆମର ସବୁ ଯାନି ଯାତ୍ରା ପର୍ବପର୍ବାଣୀ ରହିଛି, ଆଉ ଅତି ସହଜରେ କେବଳ ତାରିଖ ଦେଖିକିରି ଆପଣ ଜାଣିଯିବେ କେଉଁ ଦିନ କେଉଁ ପର୍ବ, ଅତି ସହଜରେ, ଅତି ସରଳରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶୁଣୁଥିଲେ ଆପଣ ଭକ୍ତଙ୍କ ମୁଖରୁ ଅନୁଭୂତି ଯେ ଭାଙ୍ଗିବା କଥା, ଦୋକାନ ଭାଙ୍ଗିବା କଥା, ପ୍ରଭୁ ଯାହାକୁ ରଖିବେ ଭାଙ୍ଗିବ କି? ମହାପ୍ରଭୁ ପୁରା ରଖିଦେବେ।
ପ୍ରଭୁ ଯାହାକୁ ରଖିଦେବେ, ସଂସାରରେ ଏମିତି କୌଣସି ଶକ୍ତି ନାହିଁ ତାକୁ ଭାଙ୍ଗିଦେବ। ପ୍ରଭୁ ଯାହାକୁ ଭାଙ୍ଗିଦେବେ, ସଂସାରରେ ଏମିତି କାହା ପାଖରେ ସାମର୍ଥ୍ୟ ନାହିଁ ତାକୁ ରଖିବା ପାଇଁ। ସେ ହେଉଛନ୍ତି ସର୍ବଶକ୍ତିମାନ, ସର୍ବସମର୍ଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣୁଛନ୍ତି ଆପଣମାନେ ମଧ୍ୟ ଘରେ ବସିକିରି ନିଜର ଟିଭି ପରଦାରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଦେଖୁଛନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ଆଜ୍ଞା, ମୋ ନାଁ ହେଉଛି ଅଞ୍ଜଳି ରୋହିଦାସ। ମୁଁ ଆସିଛି ସୁନ୍ଦରଗଡ଼ରୁ। ସମସ୍ତଙ୍କୁ ଜୟ ଜଗନ୍ନାଥ।
ସମସ୍ତଙ୍କୁ ଜୟ ଜଗନ୍ନାଥ କହିଲେ। କ'ଣ ଆପଣଙ୍କର ଅନୁଭୂତି ଅଛି ମା? ଯେଉଁ ଭାବର କଥା, ଯେଉଁ ଅନୁଭବର କଥା, ଆଜି ପ୍ରଭୁଙ୍କ ଦୁଆରେ ଛିଡ଼ା ହେଇଛନ୍ତି, ତାଙ୍କର ଦୁଆରେ, ତାଙ୍କ ଦୁଆରେ ରହି ତାଙ୍କ ବିଷୟରେ କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ମୁଁ ପିଲାଟି ବେଳୁ ମାନେ ଭଗବାନଙ୍କ ପ୍ରତି ମୋର ଅତୁଟ ବିଶ୍ୱାସ ଥିଲା। କିନ୍ତୁ ଯେତେବେଳେ ମୁଁ ସପ୍ତମ ଶ୍ରେଣୀରେ ଥିଲି, ମାନେ ସେତେବେଳେ ମୁଁ 12 ବର୍ଷର ଥିଲି ଏବଂ ମୋର ସପ୍ତମ ବୋର୍ଡ଼ ସରିଥିଲା ଏବଂ ମୁଁ ଗ୍ରୀଷ୍ମ ଅବକାଶରେ ଆମର ଗାଁକୁ ଆସିଥିଲି। ଏବଂ ଗାଁରେ ଆମର ଗୋଟେ ଗ୍ରୀଷ୍ମ ମାନେ ଛୁଟି ହେଲା ମାନେ ପିଲାମାନଙ୍କ ସାଙ୍ଗରେ ଆମର ଖେଲା ଖେଲି ଏସବୁ ବହୁତ ଚାଲେ। ତ ମୋତେ ଆକ୍ଚୁଆଲି ଖେଳିବାର ଇଚ୍ଛା ନଥିଲା। ତା ସତ୍ତ୍ୱେ ମଧ୍ୟ ମୋର ବାପାଙ୍କ ମାନେ ଫୋର୍ସଫୁଲି କହିପାରିବେ, ତ ସେଇଥିପାଇଁ ମୁଁ ମାନେ ମୋର ସେ ଟାଇମ୍ରେ ମୋର ପିଉସୀ ଝିଅମାନେ ସବୁ ଆସିଥିଲେ ଏବଂ ଆମେ ଯାଉଥିଲୁ ନଦୀ ପଠାକୁ। ତ ଯିବା ରାସ୍ତାରେ ଆକ୍ଚୁଆଲି ମୁଁ ମାନେ ଅନିଚ୍ଛା ସତ୍ତ୍ୱେ ଯେହେତୁ ଯାଉଥିଲି, ତ ମାନେ ମୁଁ ମାନେ ଅନ୍ୟମନସ୍କ ଥିଲି। ଠିକ୍ ସେଇ ଟାଇମ୍ରେ ଆକ୍ଚୁଆଲି ମୋ ନିଜ ଭାଇ ମାନେ ପଛପଟୁ ନୂଆ ନୂଆ ସାଇକେଲ ଶିଖିକି ମାନେ ଶିଖିଥିଲା, ସେ ଆସିଲା, ମାନେ ହର୍ନ ଦେଲାରୁ ମୁଁ ଟିକେ ଅନ୍ୟମନସ୍କ ଥିଲି ତ ଜାଣିପାରିଲିନି। ହର୍ନ ଦେଲା, ମୁଁ ମାନେ ରାଇଟ୍ ସାଇଡ଼୍ରେ ଥିଲି, ଲେଫ୍ଟ ସାଇଡ଼୍କୁ ହେଇଗଲି, ମୁଁ ମାନେ ଗୋଡ଼ରେ ବାଜିଲା, ସଡ଼ନ୍ ମୁଁ ତଲେ ପଡ଼ିଗଲି ଏବଂ ସେଇ କାରଣରୁ ମୋର ଗୋଡ଼ ଭାଙ୍ଗି ଯାଇଥିଲା। ତାପରେ ମାନେ ସେମିତି ମୁଁ 3 ମାସ ଧରି ପୁରା ବେଡ଼୍ ରେଷ୍ଟ ରହିଲି। ବହୁତ ସାରା ଆମର ଚିକିତ୍ସା ଚାଲିଲା। ତାପରେ ବି ମୁଁ ମାନେ ସୁସ୍ଥ ହେଉନଥିଲି। ଭଗବାନଙ୍କ ପ୍ରତି ମୋର ମୁଁ ଭାବିଲି ଭଗବାନ ମୁଁ ମାନେ
ମାନେ 3 ମାସ କାଳ ଆପଣ ଚିକିତ୍ସିତ ହେଉଥିଲେ, ତଥାପି କୌଣସି ଉପଶମ ମିଳିଲା ନାହିଁ। ତାପରେ କ'ଣ ହେଲା?
ତାପରେ ଭଗବାନଙ୍କୁ ମୁଁ ମାନେ ଭାବିଲି, ମାନେ ମୁଁ ପିଲାବେଳୁ ଭଗବାନ ଆପଣଙ୍କୁ ମାନେ ଏତେ ବିଶ୍ୱାସ କରିଛି, ତଥାପି ମୋ ପ୍ରତି ଏମିତି କାହିଁକି ହେଲା? ସେଟା ପୁଣି ମୋ ନିଜ ଭାଇ ମାନେ ଏମିତି କଲା, ମୁଁ ଆଉ କାହାକୁ ଅନ୍ୟକୁ ଦୋଷ ଦେଇପାରିବି ନାହିଁ। ଆଉ ମାନେ ମୁଁ ବହୁତ କାନ୍ଦିଲି। ତାପରେ କିଛି ମାସ ଗଲା, ତାପରେ ମୁଁ ଠିକ୍ ହେଲି ଏବଂ ସ୍କୁଲ ମଧ୍ୟ ଜଏନ୍ କଲି ଅଷ୍ଟମ ଶ୍ରେଣୀ। ତାପରେ ମୋର ଧୀରେ ଧୀରେ ଯେଉଁ ବିଶ୍ୱାସଟା ତୁଟି ଯାଇଥିଲା ତାଙ୍କ ପ୍ରତି, ପୁଣି ମୁଁ ଆଶ୍ରମ ସ୍କୁଲରେ ଥିଲି ଏବଂ ସେଇଠୁ ମୋର ବିଶ୍ୱାସ ଆଉ ଥରେ ମାନେ ଜାଗୃତ ହେଲା। ଜାଗୃତ ହେଲା ପରେ ମୁଁ ମାନେ ମନେ ମନେ ଭାବିଲି, ମୁଁ କେବେ ମାନେ ଆସିନଥିଲି ପୁରୀ ଧାମକୁ ତା ପୂର୍ବରୁ, ତ ମୁଁ ଭାବିଲି ଏଇ ବର୍ଷ ମୁଁ ଯିବି, କିନ୍ତୁ ସେ ବର୍ଷ ମୋତେ ହେଇପାରିଲାନି। କିନ୍ତୁ ଯେତେବେଳେ ମୁଁ ନବମ ଶ୍ରେଣୀରେ ଥିଲି, ସେ ଟାଇମ୍ରେ ଆମର ସ୍କୁଲ ତରଫରୁ ଗୋଟେ ଟୁର୍ ହେଲା ଏବଂ ସେ ଟୁର୍ରେ ମୁଁ ମାନେ ଆମର ଯେଉଁ ସାଇନ୍ସ ଏକ୍ଜିବିସନ୍ ଥିଲା, ସେଇ ମାନେ ଷ୍ଟେଟ୍ ଲେଭେଲରେ ମୁଁ ମାନେ ପ୍ରେଜେଣ୍ଟ କରିଥିଲି। ଏବଂ ସେଇ ଟାଇମ୍ରେ ଆମେ ଆମକୁ ପୁରୀ ଧାମକୁ ଭିଜିଟ୍ ଫ୍ରିରେ ମାନେ ପୁରା ସବୁ ଖର୍ଚ୍ଚ ମାନେ ଆମର ସ୍କୁଲ ବହନ କଲା ଏବଂ ମୁଁ ଫ୍ରିରେ ଭଗବାନଙ୍କୁ ଦର୍ଶନ କରିପାରିଥିଲି। ଏବଂ ସେଇ ଦିନଠୁ ମୁଁ ଭଗବାନଙ୍କୁ ବିଶ୍ୱାସ କରିଛି। ପ୍ରତ୍ୟେକ ବର୍ଷ ମୁଁ ଆସେ, କିନ୍ତୁ ଏଇ 2-4 ଥର ହେବ ମୁଁ ଦର୍ଶନ କରିପାରିନଥିଲି। ଆଜି ବହୁତ କଷ୍ଟରେ ମୁଁ ଆଜି ଭଗବାନଙ୍କୁ ଦର୍ଶନ କଲି। ତ ଜୟ ଜଗନ୍ନାଥ। ମାନେ ଜଗନ୍ନାଥ ସବୁବେଳେ ଏମିତି ଦୟା କରନ୍ତୁ, ମୁଁ ସବୁବେଳେ ଏମିତି ତାଙ୍କର ଦର୍ଶନ ପାଉଥାଏ।
ସବୁବେଳେ ଆପଣ ଏମିତି ଦର୍ଶନ ପାଉଥାନ୍ତୁ ଆଉ ସବୁ ଭକ୍ତମାନେ ତାଙ୍କର ଦର୍ଶନ ପାଉଥାନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା ସାର୍, ସକାଳ ବେଳେ ଆମର ମାନେ ସକାଳେ ମା ବାପା ଅନ୍ୟ କୌଣସି ଚ୍ୟାନେଲ୍ ଲଗାନ୍ତି ନାହିଁ, କେବଳ ଜୟ ଜଗନ୍ନାଥ ଚାଲେ ଆମର। ଆଉ ସକାଳୁ ମାନେ ଆମର ଚାଲେ ଏଇ ଯେଉଁ 12ଟା ଯାଏ ପୁରା, କେତେବେଳେ ରାତିରେ ବି ଦେଖନ୍ତି, ଭଲ ଲାଗେ, ମାନେ ଲାଇଭ୍ ପ୍ରସାରଣ ହୁଏ ତ ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ଦିଆଯାଉଛି, ତାକୁ ଦେଖିକିରି ଆପଣ ଜାଣିପାରିବେ ଯାନିଯାତ୍ରା ପର୍ବପର୍ବାଣୀ ସମ୍ପର୍କରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଶୁଣୁଥିଲେ ଆପଣ ଅନୁଭୂତି ଯେ ଦେଖନ୍ତୁ, ଦୁଃଖ ଆମକୁ କାହା ଦ୍ୱାରା ମିଳୁଛି, କେମିତି ମିଳୁଛି, ସେସବୁ ବିଧି ନିର୍ଦ୍ଦିଷ୍ଟ। ଲିଖିତ ଅପି କପାଳ ଭୁର୍ଜିତ, ଯାହା ଲେଖା ହେଇଛି କପାଳରେ ତାକୁ କେହି ଲିଭେଇ ପାରିବେନି। ଆମେ ଏଠି ଆସୁଛେ, ଆମେ କହୁଛୁ ସିଏ ମୋତେ ଦୁଃଖ ଦେଇଦେଲା, ଇଏ ମୋତେ ଦୁଃଖ ଦେଇଦେଲା, କିନ୍ତୁ ଦୁଃଖ ଆମର ସବୁ ଲେଖା ହେଇକି ଆସିଛି। ଶରୀର ଆମକୁ ଯାହା ଭୋଗିବା ପାଇଁ ମିଳିଛି ମିଳିବ, କିନ୍ତୁ ଦୁଃଖରେ ପଡ଼ିଥିଲେ ମଧ୍ୟ ଯିଏ ତାଙ୍କର ଶରଣରେ ଅଛି, ସେ ତ ନିଜେ କହିଛନ୍ତି ମୋ ଶରଣକୁ ପଳେଇଆ, ତାପରେ ମୁଁ ତୋର ସବୁ କଥା ବୁଝିବି, ଆଉ ତୋର କିଛି ଚିନ୍ତା କରିବାକୁ ସେଠି ପଡ଼ିବନି, ସେଠି ଯାହା ହେବ ମୁଁ ବୁଝିବି, ତୋର ସବୁ କଥା, ତୋ ଦାୟିତ୍ୱ ସବୁ ମୁଁ ନେଇଯିବି। ମହାପ୍ରଭୁ ନିଜେ କହିଛନ୍ତି। ତେଣୁ ଅନନ୍ୟ ଚିନ୍ତୟନ୍ତ ମାମ ଯେ ଜନା ପର୍ଯ୍ୟୁପାସତେ, ତାର ସବୁ ଦାୟିତ୍ୱ ମୋର। ପ୍ରଭୁ ନିଜେ ଏ କଥା ଅର୍ଜୁନଙ୍କୁ କହିଛନ୍ତି। ତ ଏବଂ ଦେଖନ୍ତୁ, ବିଶ୍ୱାସ ବଳରେ, ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ବଳରେ ଭଲ ହେଉନଥିବା ରୋଗ ଭଲ ହେଇଯାଏ। ତେଣୁ ଏ ସବୁ ତାଙ୍କରି କୃପା। ଭାବର ନଗରୀ ଇଏ, ପ୍ରଭୁଙ୍କ ନଗରୀ। ଭକ୍ତ ଅପେକ୍ଷା କରିଛନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା, ତାଙ୍କର ଭାବର କଥାକୁ ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ତୁମ ନାଁ କହିବ, କେଉଁଠୁ ଆସିଛ କହିବ।
ଗୌରୀଶଙ୍କର କର, ବାଲେଶ୍ୱର। ଗୌରୀଶଙ୍କର କର, ବାଲେଶ୍ୱରରୁ ଆସିଥିଲି।
ଗୌରୀଶଙ୍କର ବାଲେଶ୍ୱରରୁ ଆସିଛନ୍ତି। କ'ଣ ଅଛି ଅନୁଭୂତି?
ଅନୁଭୂତି ଅଛି ଯେ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ପ୍ରଭୁଙ୍କ ପାଖରେ ଆସିବା ପାଇଁ ବହୁତ ଚେଷ୍ଟା ବି କରିଥିଲି। ବହୁତ ଚେଷ୍ଟା କରିବା ପରେ ବି ଆମେ ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ କାଳିଆ ପାଖରେ ନିକଟରେ ବହୁତ ଚେଷ୍ଟା କରିଥିଲି ଆସିବାକୁ। ବହୁତ ଚେଷ୍ଟା କରିଥିବା ମାତ୍ର ବି ଆସି ହେଉନଥାଏ। ତ ଅନୁଭୂତି ଏମିତି ଡୋରି ଲାଗିଯାଏ ଆସି
ନା, ଆସିବା ପାଇଁ ପ୍ରଭୁଙ୍କ ପାଖକୁ ଚେଷ୍ଟା କରିଥିଲ, କିନ୍ତୁ ଚେଷ୍ଟା ସତ୍ତ୍ୱେ ମଧ୍ୟ ଆସିପାରୁନଥିଲ।
ଚାରି ଆଜ୍ଞା।
ଆଉ ଆଜି କେମିତି, ଆଜି ପ୍ରଭୁ କ'ଣ କେମିତି ଆସିକି ଛିଡ଼ା ହେଇଛ ତାଙ୍କ ସିଂହଦ୍ୱାରେ ଆଜି?
ଆଜି ହଠାତ୍ କିନା ମାନେ 2 ଦିନ ତଳେ ଆମର ବାଲେଶ୍ୱରରେ ଏମିତିକା ଦଙ୍ଗା ଗୋଟେ ହେଇଥିଲା। ଯେମିତି ସେଇ ଜୁନ୍ ମାସରେ 17 ତାରିଖ ବକରିଦ ଟାଇମ୍ରେ ଗୋଟେ ଦଙ୍ଗା ହେଇଥିଲା। ତ ସେଇ ଟାଇମ୍ରେ ଆମେ ବି ବହୁତ କଷ୍ଟରେ ରହିଥିଲୁ। ତ ବକରିଦ ସେଇ ଟାଇମ୍ରେ ଆସିଥିଲା। ତ ଏଇ ଟାଇମ୍ରେ ବକରିଦ ଯେଉଁ ଟାଇମ୍ରେ ଆସିଥିଲା ଶୁକ୍ରବାର, ତ ଶନିବାର କାଲି ଗଲା। ତ ଆମ ସବୁ ଭାଇମାନେ ଯେତିକି ସବୁ ଭିତରେ ଅନ୍ଦରରେ ଥିଲେ, ବହୁତ ଦୁଃଖ କରୁଥିଲେ ଯେ ଆମେ ରଥଯାତ୍ରା ସବୁ ବର୍ଷ ଯାଉ, ଏ ବର୍ଷ ଯାଇପାରିଲେନି। ଆମେ ବି ବହୁତ ଅନୁଭୂତି କଲେ, କଷ୍ଟ ବି ପାଇଲେ ସେ ଭିତରେ। ପ୍ରଭୁଙ୍କୁ ବି ବହୁତ ଭିତରେ ଡାକିଲେ ଆମେ, ପ୍ରଭୁ ଆମକୁ ଜଲ୍ଦି କାଢ଼ି ଦିଅନ୍ତୁ, ଆପଣଙ୍କ ବାହୁଡ଼ା ରଥଯାତ୍ରା ଆପଣଙ୍କୁ ଦେଖିତେ ଯିବା। ଆଉ ତ ଏ ବର୍ଷ ବର୍ଷେ ପୁରିଗଲା, ପ୍ରଭୁଙ୍କ ପାଖରେ ଆସିବି ଆସିବି ବୋଲି କହୁଥିଲି, କିନ୍ତୁ ଠିକ୍ ବକରିଦ ଟାଇମ୍ରେ ଆମର ଭାଇ ବହୁତ 2 ଜଣ ଭାଇ କହିଲେ ଯେ ଯିବା ଆମେ ଜଗନ୍ନାଥ ପାଖକୁ ପଳେଇବା, ଆଉ ଜାଗାରେ ରହିବାନି। ଜଗନ୍ନାଥଙ୍କ ଡୋରି ଆମ ଲାଗିଲା, ତ ପ୍ରଭୁଙ୍କ ପାଖରେ ଆସିକି ପହଞ୍ଚିଗଲୁ। ତ
ତାଙ୍କ ଡୋରି ଲାଗିଲା, ଆସିକିରି ପ୍ରଭୁଙ୍କ ପାଖରେ ପହଞ୍ଚିଗଲ। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସକାଳେ ଉଠି ଜୟ ଜଗନ୍ନାଥ ଟିଭି ବି ଦେଖେ, ଫେସବୁକ୍ରେ ବି, ମାନେ ସବୁ ମିଡ଼ିଆ, ସୋସିଆଲ ମିଡ଼ିଆରେ ବି ଆମେ ଦେଖୁ ଜୟ ଜଗନ୍ନାଥ। ସମସ୍ତଙ୍କୁ ଭଲ ବି ଲାଗେ ମୋତେ।
ଘରେ ଜୟ ଜଗନ୍ନାଥ ଟିଭି ଲାଗିଥିବ, ସମସ୍ତେ ଘରେ ଦେଖୁଥାନ୍ତି, ପ୍ରଭୁଙ୍କ କଥା ଭଜନ ଶୁଣୁଥାନ୍ତି।
ଆଜ୍ଞା।
ସେ ସମୟରେ ଘର ଘର ପରିକା ଲାଗେ ନା ମନ୍ଦିର ପରିକା ଲାଗେ?
ଘର ମନ୍ଦିର ଭଳିଆ ଲାଗେ। ଘରଟା ଯେମିତି ପରିପୂର୍ଣ୍ଣ, ମାନେ ସୁନ୍ଦର, ମାନେ ଶାନ୍ତିପୂର୍ଣ୍ଣ ଭଳିଆ ଲାଗେ ଯେ ମା ସ୍ୱୟଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମାନେ ମା ଠାକୁରେ, ମା ଲକ୍ଷ୍ମୀ ବି ଆମ ଘର ପାଖରେ ଯେମିତି ଅଛନ୍ତି। ଆମେ ଦେଖିଲେ ଜୟ ଜଗନ୍ନାଥ ବି ଟିଭିରେ ଦେଖିଲେ ଜୟ ଜଗନ୍ନାଥ ବି ଆମେ ସେ ଘରୁ କହୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆମେ କହୁ। ବହୁତ ଖୁସି ବି ଲାଗେ।
ଜୟ ଜଗନ୍ନାଥ ଟିଭି ତରଫରୁ ତୁମକୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକାଟିଏ ଦିଆଯାଉଛି। ଏଥିରେ ସବୁ ଯାନିଯାତ୍ରା ପର୍ବପର୍ବାଣୀ ରହିଛି, ପଢ଼ିବ, ଜାଣିବ। ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ। ତାଙ୍କ ଡୋରି ଲାଗିଲେ ହିଁ ତାଙ୍କ ପାଖକୁ ଆସିହେବ, ତାଙ୍କ ବିନା ଡୋରିରେ ଆସିହେବନି। ସିଏ ଡୋରି ଲଗେଇଲେ ଆଉ ସେ ଡୋରିରେ ଟାଣି ହେଇକିରି ଆସନ୍ତି ଭକ୍ତ। ଯେତେ ଚେଷ୍ଟା କରୁଥିବ ମୁଁ ଅମୁକ ଏଇ ଦିନ ପୁରୀ ଯିବି ଆଉ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବି, ସେ କ'ଣ ହବ? ମହାପ୍ରଭୁ ନ ଚାହିଁଲେ ହବନି। ଏ ସତ୍ୟ, ପରୀକ୍ଷା କରିକି ଦେଖନ୍ତୁ। ତାଙ୍କ ଇଚ୍ଛା ନାହିଁ ଆମେ ଆସିପାରିବାନି। ଯଦି ବି ପଳେଇ ଆସିବା ଭାଗ୍ୟ ପୁଣ୍ୟବଶତଃ, କିନ୍ତୁ ତାଙ୍କ ଦର୍ଶନ ମିଳିବ କି ନାହିଁ ତାଙ୍କ ଇଚ୍ଛା, ପ୍ରଭୁଙ୍କର ଇଏ ଦୟା। ଜଣେ ଚିନ୍ତା କରିନଥିବେ ଯେ ମୁଁ ଆଜି ପୁରୀ ଯିବି, ଜଗନ୍ନାଥଙ୍କ ଦର୍ଶନ କରିବି। ସେ ତାଙ୍କ ଘରେ ଥିବେ, ସୁଦୂରରେ ଥିବେ, କିନ୍ତୁ ସନ୍ଧ୍ୟାବେଳକୁ ସେ ପୁରୀରେ ଥିବେ। ସେ ଚିନ୍ତା କରିନଥିବେ, ସେ ଜାଣିନଥିବେ ଯେ ମୁଁ ଆଜି ପୁରୀ ଯିବି ବୋଲି, ହଠାତ୍ ମହାପ୍ରଭୁ ଡୋରି ଲଗେଇ ନେଇ ଆସିବେ। ତେଣୁ ଇଏ ଭକ୍ତଙ୍କର ଅନୁଭୂତି, କେତେ ଅନୁଭୂତି ତ ଆପଣ ଶୁଣୁଛନ୍ତି। ତ ମହାପ୍ରଭୁଙ୍କର ଇଏ ଲୀଳା କରୁଛନ୍ତି ଲୀଳାମୟ ନୀଳାଚଳରେ ବସି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଖୋର୍ଦ୍ଧା ଜିଲ୍ଲାରୁ ଆଜି ଶାନ୍ତି ନାୟକ।
କ'ଣ ଅନୁଭୂତି ଅଛି ମା?
ଅନୁଭୂତି, ଦେହ ବହୁତ ଖରାପ ଥିଲା, ଡାଇବେଟିସ୍ ହେଇକି ଉଠି ପାଇଲିନି କଥା।
କାହାର ଆପଣଙ୍କ ଦେହ ଖରାପ ଥିଲା?
ଦେହ ଖରାପ ଥିଲା। ମୁଁ କାଳିଆଙ୍କୁ କହିଲି, କାଳିଆ, ମୋର ବ୍ଲଡ଼ ପରୀକ୍ଷା ହେବାକୁ ଚାହୁଁଛି, ରିପୋର୍ଟରେ ଯଦି ଭଲ ବାହାରିବ ତାହେଲେ ମୁଁ ତମ ପାଖକୁ ଯିବି। ମୁଁ ସେଥିପାଇଁ ଠାକୁରଙ୍କ ପାଖକୁ ଆସିଛି, ଅନୁମତି ଟିକେ ଦେବି ବୋଲି।
ମାନେ ରିପୋର୍ଟ କ'ଣ ବାହାରିଲା?
ରିପୋର୍ଟ ତ ଡାଇବେଟିସ୍ ବାହାରିଥିଲା। ଏବେ ଯେଉଁ ଦେହ ମୁଣ୍ଡ ଦରଜ ହେଲା, ମୁଁ କହିଲି କାହିଁ କ'ଣ ହବ ନା କ'ଣ ଯେ ବ୍ଲଡ଼ ପରୀକ୍ଷା ହେଲେ ଯେ ରିପୋର୍ଟରେ କିଛି ନାହିଁ। ମୁଁ ସେଥିପାଇଁ କି ଠାକୁରଙ୍କ ପାଖକୁ ଆସିଲି ଆଜି।
ତାହେଲେ ରକ୍ତ ପରୀକ୍ଷା ଯେତେବେଳେ କଲେ ଆଉ ରିପୋର୍ଟରେ କିଛି ଖରାପ ଜିନିଷ ବାହାରିଲାନି?
ନାଇଁ, ଖରାପ ଆଉ ବାହାରିନି। ତାପରେ ପୁଅ କଥା କହିବି।
ନା, ପ୍ରଭୁଙ୍କୁ ଜଣେଇଥିଲେ, ପ୍ରଭୁ ଯଦି ମୋ ରିପୋର୍ଟ ଭଲ ବାହାରିବ ମୁଁ ଯାଇକି ଆପଣଙ୍କ ଦର୍ଶନ କରିବି, ଆପଣଙ୍କୁ ଟିକେ ଦେଖିକି ଆସିବି, ମୁଣ୍ଡିଆ ମାରିକି ଆସିବି।
ଦେବି କହିଛି। ମୁଁ ସେଥିପାଇଁକି ଆସିଥିଲି, ଯାଇକି ଅନୁମତି ଦେବି, ମୁଁ ଜଗନ୍ନାଥ ପାଖକୁ ଯିବି। ମୁଁ ସଦାବେଳେ ଚ୍ୟାନେଲରେ ଦେଖୁଛି, ଦିନ ରାତି ମୋର ନାଗିଥିବ 24 ଘଣ୍ଟା। ମୁଁ ତାଙ୍କୁ ଡାକୁଥିବି କାଳିଆଙ୍କୁ ସଦାବେଳେ। ଆଉ ପୁଅ ସେମିତି ଗୋଟେ ସାଧୁ ଜଣେ ଆସିଥିଲେ, ବସିଲେ, ଖାଇଲେ, ପିଇଲେ। ମୋ ପୁଅକୁ କହିଲେ ସକାଳୁ ଗାଡ଼ି ଆଣିକି 4-5 ଜଣ ଆଇଛନ୍ତି, କହନ୍ତି ତମ ପୁଅକୁ ନେବୁ। କାହିଁକି ମୋ ପୁଅକୁ ନେବ? ମୁଁ ସେଇଠୁ ଚ୍ୟାନେଲରେ ଲାଗିଥିଲା, କାଳିଆଙ୍କ ପାଖକୁ ଯାଇ କାନ୍ଦିକିରି ମୁଁ କହିଲି, କାଳିଆ ଠାକୁର, ମୋ ପୁଅ ଯଦି କୁଆଡ଼େ ଯିବ ଭାରି ମୁଁ ଆଉ ବଞ୍ଚିବିନି। ୟା କହିକି କାନ୍ଦିକିରି ତାଙ୍କୁ ଜଣେଇଲି। ଜଣେଇବାରୁ ମୋ ପୁଅ ସେଦିନ ଘରେ ଅଛି। ସବୁଦିନ 8 ଦିନରେ 10 ଦିନରେ ଜଗନ୍ନାଥଙ୍କ ପାଖକୁ ଆଉଛନ୍ତି, ସେଇଠି ମୋ ପୁଅ ଠିଆ ହେଇଛି, ସବୁବେଳେ ଆଉଛି। ମୁଁ କହିଲି କାଳିଆଙ୍କ ପାଖକୁ ଯା, ମନ ଦୁଃଖ ନାହିଁ, ତୁ ଆଉ କୁଆଡ଼େ ଯାଆନା। ମୁଁ ଏଇ ଅନୁମତିଟା ଠାକୁରଙ୍କୁ ଦେବି ବୋଲି ଆଇଛି।
ପ୍ରଭୁ ତ ପ୍ରଭୁଙ୍କର ଶରଣରେ ଆପଣ ଅଛନ୍ତି, ଆଉ ପ୍ରଭୁ ତମ ଦୁଃଖ ଶୁଣିବେନି? ଶୁଣିବେ ମହାପ୍ରଭୁ। ତାଙ୍କ ଶରଣରେ ଯିଏ ଅଛନ୍ତି, ଯେଉଁ ଭକ୍ତମାନେ, ସେ ତାଙ୍କୁ ବିପଦରେ ପକେଇବେନି। ପଡ଼ିଯାଉଥିଲେ, ଝୁଣ୍ଟି ପଡ଼ୁଥିଲେ, ହାତ ଧରିଦେବେ ମହାପ୍ରଭୁ। ତେଣୁ ସେ
ସବୁ ଠାକୁର ଶୁଣୁଛନ୍ତି। ସବୁବେଳେ ଡାକୁଛି, ଦିନ ରାତି ସଦାବେଳେ ବହୁଛି, ଚ୍ୟାନେଲରେ ଦେଖୁଛି, ଅନୁଭୂତି ଦେଖୁଛି, ସବୁ ଶୁଣୁଛି। ଏଇ ପୁଅ ଆଇଛି, ଏଇ ଦିହ ମୁଣ୍ଡ ହେଉଛି ବୋଲି ସେଥିପାଇଁ ଆଇଛି ଟିକେ ଠାକୁରଙ୍କୁ। ଜଗନ୍ନାଥ ସମସ୍ତେ ଭଲରେ ରଖନ୍ତୁ, ଜଗନ୍ନାଥ ବିନାରେ କେହି ବଞ୍ଚିବେନି। କାଳିଆ
ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଦେଖିଲେ ଜଗନ୍ନାଥଙ୍କୁ, ଦେଖିଲେ ମା?
ଜଗନ୍ନାଥଙ୍କୁ ଦର୍ଶନ କରି ଅନୁମତି ଦଉଥିଲା ତ ମୁଁ ସେଥିପାଇଁ ଆଇଲି ହେରି ଟିକେ।
ତାଙ୍କୁ ଦେଖିବାକୁ ଯିବା ପୂର୍ବରୁ ମନକୁ ଆଇଲା ନାହିଁ, ମୁଁ ପ୍ରଭୁଙ୍କୁ ତ ଦେଖିବି, କିନ୍ତୁ ତାଙ୍କ ବିଷୟରେ ଦୁଇ ପଦ କହିଦେଇକିରି ଯିବି, ନାଇଁ?
ହଁ, ମୁଁ ସେଥିପାଇଁ କହିଲି, ଇଏ ମନା କରୁଛନ୍ତି ତମେ କୁହନି। ମୁଁ କହିଲି ମୁଁ ଆସିଛି ଟିକେ ଜଗାଙ୍କୁ ଦେଖିବି ତ, ଆସିଲି ତାଙ୍କ ଭିତରକୁ, ଅନୁମତି ସରିଯିବ, ଟିକେ ଦେଖିକି କହିକି ଯିବି।
ହଉ ମା, ଅନୁଭୂତି ଭାବର କଥା ଇଏ ଆପଣମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ, ଆପଣମାନଙ୍କର ଭାବର କଥା ପାଇଁ ଏ କାର୍ଯ୍ୟକ୍ରମ। ଆଉ ଜୟ ଜଗନ୍ନାଥ ଟିଭି ତାହେଲେ ଦେଖନ୍ତି ମା ଆପଣ?
ସବୁବେଳେ, ସବୁ ଦିନ ସାରା ଲାଗିଥିବ, ବେଳ ବୁଡ଼ିବା ରାତି 12ଟା ପର୍ଯ୍ୟନ୍ତ ମୁଁ ସବୁବେଳେ ଦେଖୁଛି ଠାକୁରଙ୍କୁ, ମୋର କେତେବେଳେ ବନ୍ଦ ନାହିଁ ଜଗନ୍ନାଥଙ୍କୁ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଆଉ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣ ଯେହେତୁ ଅନୁଭୂତି କହିଲେ, ଗୋଟେ ଆପଣଙ୍କୁ ସଂକ୍ଷିପ୍ତ ପଞ୍ଜିକାଟିଏ ପ୍ରଦାନ କରାଯାଉଛି। ଏ ପାଞ୍ଜିକୁ ପଢ଼ିବେ, କେଉଁଦିନ କ'ଣ ପର୍ବପର୍ବାଣୀ ଅଛି, ଆମର ଓଡ଼ିଶାର ଯାହା ପର୍ବପର୍ବାଣୀ, ଯାନି ଯାତ୍ରା ସବୁ ଅତି ସହଜରେ ଯେମିତି ଜଣେ ବୁଝିପାରିବେ, ଜାଣିପାରିବେ, ସେଇଭଳି ଭାବରେ ପ୍ରସ୍ତୁତ କରାଯାଇଛି ଏ ପଞ୍ଜିକା। ସଂକ୍ଷିପ୍ତ ପଞ୍ଜିକା ଆପଣଙ୍କୁ ପ୍ରଦାନ କରାଗଲା। ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ଭକ୍ତ ସରଳ, ଯିଏ ଯେତେ ସରଳ ସିଏ ସେତେ ସଫଳ। ଆଉ ସରଳ ହେଇଗଲେ ଭଗବାନ ଯେତିକି ସରଳକୁ ଯେତିକି ଶୀଘ୍ର ପ୍ରାପ୍ତ ହୁଅନ୍ତି ନା, ଆଉ କାହାକୁ ପ୍ରାପ୍ତ ହୁଅନ୍ତିନି। ଯାହା ହୃଦୟରେ କିଛି ନଥାଏ, ଯାହା ମନରେ କିଛି ନଥାଏ, ପ୍ରଭୁ ତା ପାଖକୁ ଆସନ୍ତି, ସିଏ ପ୍ରଭୁଙ୍କ ପାଖକୁ ଯାଏ ନା। ସେ ଭାବ ବିନୋଦିଆ ଠାକୁର, ଭାବର ଦିଅଁ ସିଏ, ସେ ଦେଖନ୍ତି ଭାବ, ଶୁଣନ୍ତି ଭାବ। ଏଇ ଭାବର କାର୍ଯ୍ୟକ୍ରମ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ଆପଣମାନେ ଦେଖୁଛନ୍ତି, ଶୁଣୁଛନ୍ତି ଭକ୍ତଙ୍କ କଣ୍ଠରୁ ଦିବ୍ୟ ଅନୁଭୂତିକୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ଭୁବନେଶ୍ୱର ଜୟଦେବ ବିହାର, ଚାରୁଲତା ସାହୁ।
କ'ଣ ଅନୁଭୂତି ଅଛି ମା ଆପଣଙ୍କର?
ଆମର 2021ରେ ଡିସେମ୍ବର ମାସ ଝିଅ ଜନ୍ମ ହୋଇଥିଲା। କୋଭିଡ଼ ସେତେ ଆସିକି ଚାଲିଥିଲା 20 ଆସିକି, ବହୁତ ମାନେ ପାଖରେ କେହି ବି ନଥିଲେ। ସେତେ ଆସିକି ମାନେ ଭଗବାନଙ୍କୁ ଡାକୁଥିଲି, ପ୍ରଭୁ ତମେ ଯେତେବେଳେ 7 ମାସ ହେଲା ଫ୍ୟାମିଲି ଟିକେ ଡିଷ୍ଟାନ୍ସ ହେଇକି ମାନେ ପାଖରେ କେହି ବି ନଥିଲେ, ମାନେ ଭଗବାନଙ୍କୁ ସଦାବେଳେ ଡାକେ, ପ୍ରଭୁ ତମେ କେତେବେଳେ ଉଦ୍ଧାର କରିବ। ଆଉ ଏମିତି ହେଇକି 10 9 ମାସ ହେଇଗଲା, ଡେଲିଭରି ଟାଇମ୍ ହେଲା। ଯେତେବେଳେ ଗଲି କୋଭିଡ଼ ଜଷ୍ଟ ଟିକେ ବାହାରିଲା, ମାନେ 6 ନମ୍ବର ଯେତେବେଳେ ଯାଇଛି ଡକ୍ଟର ଫେରେଇ ଦେଲେ, କହିଲେ ଟାଇମ୍ ହେଇନି ଆଉ ତମେ ନେଇଯାଅ। ଫେରିକି ଆସିଲି ଗୋଟେ ଦିନ, ପୁଣି ଆହୁରି ଥରେ ପେନ୍ ହେଲା, ପୁଣି ଆହୁରି ଗଲି, ସେ ଡକ୍ଟର ପୁଣି ସେଇ କଥା କହିଲେ, କହିଲେ ପଇସା ଧରିକି ଆସ ଯଦି ହେଇଯିବ। ସମସ୍ତେ ସେଠୁ ସାଇପଡ଼ିଶା ଲୋକ କହିଲେ କୋଭିଡ଼ ସମୟ, ପ୍ରାଇଭେଟ୍ କାହିଁକି ନେବ, ଅଧିକ ପଇସା ଖର୍ଚ୍ଚ ହେବ, ଡକ୍ଟର ଦେଖୁଛନ୍ତି ନ ଦେଖୁଛନ୍ତି, ପୁଣି 6 ନମ୍ବର ନେଇଯା, କିଛି ପଇସା ଦେଇଦେଲେ ସେ କରିଦେବେ। ପୁଣି ପଇସା ନେଇକି ଗଲୁ ଯୋଗାଡ଼ ଯନ୍ତ୍ର କରିକି, ଯେତେବେଳେ ମାନେ ଓଟିକି ନେବେ ବୋଲି ବାହାରିଲା, କୋଭିଡ଼ ଟେଷ୍ଟ କଲେ, ଜଷ୍ଟ ଟିକେ ବାହାରିଲା। ବାହାରିଲା ପରେ ସେଠୁ କେହି ଛୁଇଁଲେନି କି କିଛି କଲେନି, ମାନେ ପୁରା ସାଇଡ଼୍ କରିଦେଲେ। ଯେତେବେଳେ ସେତେ ସେ କାନ୍ଦ ଯେ ମାନେ ମୁଁ କାନ୍ଦେ, ମୋ ପାଖରେ କେହି ନାହାନ୍ତି। 5 ବର୍ଷର ଝିଅଟେ ଘରେ ଥିଲା, ତା ପାଖରେ ବି କେହି ନାହାନ୍ତି, ଶାଶୁ ଶ୍ୱଶୁର ବି କେହି ନଥିଲେ ପାଖରେ, ସ୍ୱାମୀ ଖାଲି ସାଙ୍ଗରେ ଯାଇଥିଲେ। ତାପରେ ସେଠୁ ନେଇକି ଗଲେ କଳିଙ୍ଗ ହସ୍ପିଟାଲ, କୋଭିଡ଼ ହସ୍ପିଟାଲ। ସେଠୁ ରାତି 9ଟା, ମାନେ କେହି ନାହାନ୍ତି ସେଠି, କେହି ତ କାହାକୁ ଆଲାଉ କରିବେନି ଭିତରେ। ମାନେ ଭଗବାନ ନେଇକି ଗଲେ, କହିଲେ କେହି ନାହାନ୍ତି ତାର, ମାନେ ସେଠି ତା ଝିଅ ପାଖରେ ତା ବାବା ରହିଲେ, ମୋତେ ମୁଁ ଏକୁଟିଆ ଗଲି। ସେଠି ଡେଲିଭରି ହେଲା, ଝିଅଟା ହେଲା ନା ରାତି 9ଟାରେ। ମାନେ ସେବେଠୁ ମାନେ ଭଗବାନ ଉଦ୍ଧାର କରିଛନ୍ତି। 10 ଦିନ ରହିଲି, 10 ଦିନ ରହିଲା ପରେ ସବୁ ଠିକ୍ ଠାକ୍ ହେଇକି ଘରକୁ ଆସିଲି। ଭଗବାନଙ୍କୁ ଡାକିଥିଲି, ହାତ ଟେକି ଦେଇଥିଲି, ପ୍ରଭୁ ମୋତେ କେମିତି ଉଦ୍ଧାର କର। ମାନେ ସାହି ପଡ଼ିଶା ଲୋକ ଯେଉଁଠିକି ନିଜ ଲୋକ ଅନେଇ ନଥିଲେ, ସେଠି ସାହି ପଡ଼ିଶା ଲୋକ ବି ମାନେ ପିଲାକୁ ରଖିକି ରହିଥିଲେ। ଆଉ ଏମିତିରେ ମାନେ ସେବେଠୁ ମୁଁ ସବୁ କିଛି ଭୁଲି ଯାଇଛି। ସେବେଠୁ ଆଇଁଷ, ପିଆଜ, ରସୁଣ ସବୁ କିଛି ଛାଡ଼ି ଦେଇକି ଏକାଦଶୀ ବ୍ରତ ଠାକୁରଙ୍କର କରୁଛି। ଆଉ ସେବେଠୁ ଠାକୁରଙ୍କୁ ସଦାବେଳେ ମନରେ ଡାକୁଛି, ଏତେ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି ପ୍ରଭୁ, ଆଉ ମୋର କ'ଣ ଦରକାର? ଆଉ ସବୁ ଭଗବାନ ସେବେଠୁ ସବୁ ଭଲରେ ଚାଲିଛି। ଆଉ ଠାକୁରଙ୍କ ଦୟାରୁ ଆଉ ପ୍ରତି ମାସରେ ଥରେ ଥରେ ଆସେ, ଠାକୁରଙ୍କୁ ଦର୍ଶନ କରିକି ଯାଏ। ମୋ ଠାକୁର ସବୁ ମନବାଞ୍ଛା ପୂର୍ଣ୍ଣ କରିଛନ୍ତି। ଏତିକି ଖାଲି କଲେ, ଗୋଟେ ଝିଅଟେ ଦେଲେ, ପୁଅଟେ ଦେଇଥିଲେ ଭଲ ହେଇଥାନ୍ତା। ହଉ ଦେଲେ, ଯାହା ବି କରିଛନ୍ତି ଭଲ କରିଛନ୍ତି, ଏତିକି କହି।
ଝିଅ ପୁଅ ଭିତରେ ମା କୌଣସି ଇଏ ନାହିଁ, କାରଣ ଆମର ଶାସ୍ତ୍ର କହିଲେ ମାନେ ପୁଅଠାରୁ ଗୋଟିଏ ଝିଅ 10ଟା ପୁଅ ଯେତିକି ଗୋଟେ ଝିଅ ସେତିକି। ଇଏ ବ୍ୟାସଙ୍କର ବାକ୍ୟ, ବ୍ୟାସଦେବ କହିଛନ୍ତି ଏ କଥା। ତେଣୁ ଆମେ ସେମିତି ଭାବିବାନି। ଯାହା ହଉ, ଆପଣ କେଡ଼େ ସୁନ୍ଦର ଭାବରେ କହିଲେ ଆଉ ପ୍ରଭୁଙ୍କ ଦୁଆରେ ଛିଡ଼ା ହେଇଛନ୍ତି ଆପଣ, ମହାପ୍ରଭୁଙ୍କ କଥା କହୁଥିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ଆଜ୍ଞା, ମୋ ଝିଅ କହିକି ଆସିଥିଲା, ମାମା ତୁ ଯିବୁ। ମୋର ଦୁଇଟା ଯାକ ଝିଅକୁ ଛାଡ଼ିକି ଆସିଛି, ଜଣେ 10 ବର୍ଷର, ଜଣେ 5 ବର୍ଷର, ଦୁଇ ଜଣ ଯାକ ଛାଡ଼ିକି ଆସିଛି। କହିଲେ ମାମା ଯା, ଗହଳି ହେଇଥିବ, ଅନୁଭୂତି ଆଜି କହିବ। ଆଉ ଅନୁଭୂତି କହିକି ମୋତେ ଫୋନ୍ କରିକି କହିବ। ଫୋନ୍ ତ ବାହାରେ ରହିଗଲା, କହିପାରିଲିନି, କିନ୍ତୁ ଅନୁଭୂତି କହିବ, ମୁଁ ଦେଖିବି ତମକୁ ଟିଭିରେ। ମୋ ଝିଅ କହିକି ଛାଡ଼ିଥିଲା।
ହଉ ହଉ, ଭାବର କଥା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ମା ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ପ୍ରଦାନ କରାଯାଉଛି। ଏଥିରେ ସବୁ ଯାନି ଯାତ୍ରା ପର୍ବପର୍ବାଣୀ ଅଛି, ଆପଣ ଦେଖିବେ। ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଶୁଣୁଥିଲେ ଆପଣ ଅନୁଭୂତି, ଯେତେବେଳେ କେହି ପଚାରିବେନି, କେହି ପାଖରେ ନଥିବେ, ଏକମାତ୍ର ଥିବେ ଜଗନ୍ନାଥ ଜଗବନ୍ଧୁ। ଏ ସଂସାରରେ ବନ୍ଧୁ ବୋଲି ଏଠି ପ୍ରକୃତ ବନ୍ଧୁ କେହି ନୁହଁ। ପ୍ରକୃତ ବନ୍ଧୁ ହେଲେ ମହାପ୍ରଭୁ ଜଗବନ୍ଧୁ। ଆଉ ଏଠି ଦାରା, ତନୟ, ସୁତ, ସଙ୍ଗ ଏସବୁ ସମୁଦ୍ର ତରଙ୍ଗ ଲହଡ଼ି ପରିକା, କିନ୍ତୁ ଏକମାତ୍ର ବନ୍ଧୁ ଯିଏ ସବୁବେଳେ ଆମ ସହିତ ଅଛନ୍ତି, ଥିଲେ, ରହିବେ, ସେ ହେଲେ ଆମ ମହାପ୍ରଭୁ, ଆମ ପ୍ରିୟ ଠାକୁର, ଆମ ଜଗନ୍ନାଥ, ମୋ ଜଗନ୍ନାଥ। ତ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭି को आपको बहुत बहुत स्वागत है। आपका नाम और कहाँ से आए हैं बताइए।
मेरा शुभ नाम धीरेश खन्ना है, कलकत्ता से आया हूँ मैं।
आप कलकत्ता से आए हैं, तो आप बंगाली हैं?
नहीं, मैं पंजाबी हूँ।
अच्छा, तो पंजाबी आप हैं और पंजाब से आपके जो मतलब गुरु नानक जी हैं वो भी आए हैं भगवान जगन्नाथ जी के पास में, इस क्षेत्र को आए हैं। सभी संत साधु महात्मा महापुरुषों का ये स्थान अत्यंत प्रिय है। आप आज आए हैं ठाकुर जी का दर्शन करने के लिए और हाथ में आप महाप्रसाद लिए हैं और जो ध्वजा है उसको भी आप हाथ में पकड़े हुए हैं। तो क्या आपका कहेंगे, क्या कहेंगे, अनुभूति क्या है आपका?
अनुभूति यही है कि भगवान बस सब कुछ कर देते हैं, कैसे करते हैं पता नहीं, लेकिन वो प्रभु हैं, सब कुछ करने वाले हैं, उन्हीं के ऊपर हम लोग हैं।
अच्छा, उन्हीं के ऊपर आप भरोसा है आपका। आप चारों धाम गए हैं, वृंदावन गए हैं, अयोध्या, बद्री, ये सब दर्शन हुआ है?
वृंदावन गए हैं, अयोध्या गए हैं। ऐसे हम बनारस में रहते हैं, बनारस मतलब मेरा घर बनारस में भी है और कोलकाता में भी है। तो बाबा का भी आज यहाँ दर्शन हुआ अंदर जगन्नाथ जी के पास, बहुत अच्छा लगा। मतलब
आप हर जगह घूमे हैं, गए हैं, यात्रा किए हैं, दर्शन किए हैं भगवान का, लेकिन जगन्नाथपुरी आकर आपको कैसा फील हो रहा है, अनुभव कैसा हो रहा है?
उसके लिए लफ्ज़ नहीं है, कोई शब्द नहीं है कि कैसा लगा, क्योंकि मतलब ये ऐसा दर्शन प्रभु जगन्नाथ देते हैं कि जिसका कोई अंत नहीं है। बस वहाँ खड़े रहो, मन करता है वहाँ खड़े रहो, कोई अगर भगाए नहीं तो हम लोग तो पता नहीं दिन दिन खड़े रह जाए वहाँ पे। इतना अच्छा लगता है उनके पास दर्शन करके, बहुत बहुत बढ़िया।
वृंदावन में ठाकुर जी बांसुरी लेके खड़े हुए हैं और अयोध्या में धनुष पकड़े हुए हैं और कहीं कहीं शंख चक्र गदा पद्म धारण किए हैं। लेकिन ठाकुर जी को आप जब यहाँ दर्शन कर रहे थे, भगवान आपको क्या भाव आपका मन में आ रहा था कि हर जगह प्रभु आप आयुध लेके खड़े हुए हैं, शंख चक्र, कहीं पर वंशी, धनुष, लेकिन यहाँ हाथ में कुछ नहीं है, सिर्फ दोनों हाथ उठाकर आप भक्तों को बुला रहे हैं कि मेरे शरण में आ जाओ। कैसा आपको क्या लग रहा था जब दर्शन कर रहे थे भगवान?
ये आपका भाव है कि वो बुला रहे हैं, ये हमारा भाव है कि वो आशीर्वाद ही दे रहे हैं, बस तुम लोग आते रहो, आशीर्वाद पाते रहो। हम लोग का तो यही भाव है, हमें लगता है कि प्रभु बस आशीर्वाद दे रहे हैं हम लोग को, बुलाते हैं मेरे को साल में एक बार दो बार तो वो बुला ही लेते हैं और दर्शन दे ही देते हैं मुझे। बहुत अच्छा लगा, बहुत प्रसन्न हुआ मैं दर्शन करके।
दर्शन करके आपको बहुत प्रसन्नता हुआ?
बहुत प्रसन्नता हुई, इससे ज़्यादा कुछ नहीं हो सकता। और क्या मांगूं, कुछ नहीं चाहिए, और बस दर्शन मिल जाता है वही बहुत है।
तो बहुत बहुत धन्यवाद आपको।
बहुत सुंदर बात आपने बताया कि दर्शन मिल जाएगा तो बस सब कुछ हो गया। एक जय जगन्नाथ टीवी करके एक चैनल है, तो विश्व में जगन्नाथ जी के जो सारे भक्त लोग हैं, इसी चैनल के माध्यम से सुबह से लेकर रात तक भगवान के कपाट खुलने से लेकर कपाट बंद होने तक सीधा प्रसारण के माध्यम से, लाइव के माध्यम से दर्शन कर रहे हैं भगवान का और भगवान की कथा सुन रहे हैं। सभी भक्त जो अभी आपको देख रहे हैं, सभी भक्तों को आप क्या कहना चाहेंगे?
जोर से बोलिए जय जगन्नाथ, जय जगन्नाथ।
जय जगन्नाथ। और जय जगन्नाथ टीवी के तरफ से एक पंजिका है, कैलेंडर है, आपको दिया जा रहा है। बहुत बहुत धन्यवाद सर आपको। जय जगन्नाथ। ଦେଖନ୍ତୁ ଭକ୍ତ, ହିନ୍ଦୀ ଭକ୍ତ ଆସିକିରି କ'ଣ କହିଲେ? କହିଲେ ପ୍ରଭୁ ମୋର କିଛି ଦରକାର ନାହିଁ, କେବଳ ଦର୍ଶନ। ମାହାତ୍ମ୍ୟକୁ ବୁଝିଛନ୍ତି, ମହିମାକୁ ବୁଝିଛନ୍ତି, ଆଉ କିଛି ଦରକାର ନାହିଁ ପ୍ରଭୁ, କେବଳ ତୁମ ଦର୍ଶନ। ଆପଣଙ୍କ ଦର୍ଶନ ହେଇଗଲେ ସବୁ ପାଇଗଲି, ଆଉ କ'ଣ ପାଇବି ମାଗିବି ଆପଣଙ୍କୁ? ଯାହା ମାଗିବି ସବୁ ତ ଏଇଠି ରହିବ, ଗଲାବେଳକୁ ବସ୍ତ୍ର ଖଣ୍ଡେ ଯିବନି, କିନ୍ତୁ ଆପଣଙ୍କୁ ଦେଖିଥିବି, ଆପଣଙ୍କ ନାମକୁ ଜପିଥିବି ପ୍ରଭୁ, ସେଇ ହିଁ ମୋର ଧର୍ମ, ସେଇ ହିଁ ମୋର ସମ୍ପତ୍ତି, ସେଇ ମୋର ସମ୍ପଦ, ତାକୁ ହିଁ ମୁଁ ନେଇକିରି ଯିବି। ତେଣୁ କେଡ଼େ ସୁନ୍ଦର କଥା କହୁଥିଲେ। ଆଉ ସବୁ ସମସ୍ୟାର ସମାଧାନ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଘରେ ବସିଛନ୍ତି, ପ୍ରସନ୍ନତାର ସହିତ, ଆନନ୍ଦର ସହିତ ପ୍ରଭୁଙ୍କର ଯେତେବେଳେ ଅନୁଭବକୁ, ଅନୁଭୂତିକୁ ଆପଣ ଶୁଣୁଛନ୍ତି, ନିଶ୍ଚିତ ଭାବରେ ଆପଣ ଆନନ୍ଦିତ ହେଉଛନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ମୋ ନାଁ ଦେବରାଜ ସାହୁ, ମୁଁ ସାକ୍ଷୀଗୋପାଳ ମୋ ଘର, ମୁଁ କଟକରୁ ଆସିଛି।
ସାକ୍ଷୀଗୋପାଳ ଆପଣଙ୍କ ଘର, କଟକରେ ରୁହନ୍ତି। କ'ଣ ଅନୁଭୂତି ଅଛି ମହାପ୍ରଭୁଙ୍କୁ ନେଇକିରି?
ଅନୁଭୂତି କ'ଣ, ସାଇକ୍ଲୋନ୍ ହେଇଥିଲା ଆମର, ହଁ, ଫନି ହେଇଥିଲା। ଫନି ବେଳେ ଆମେ ଏମିତି ଡିକ୍ଲାର ହେଇଗଲା କି ତମେ ସବୁ ଘରକୁ ପଳାଅ ସମସ୍ତେ। ଏମିତି।
ଫନି ବେଳେ କ'ଣ ଆପଣ ସାକ୍ଷୀଗୋପାଳରେ ଘରେ ଥିଲେ?
ନାଇଁ, ଫନି ବେଳେ ମୁଁ କଟକରେ ଥିଲି ଡ୍ୟୁଟି ପିରିୟଡ଼ରେ। ସେଇଠୁ କେମିତି ଆସିବୁ, କ'ଣ ଗାଡ଼ି ଘୋଡ଼ା ନାହିଁ, ବାଇକ୍ ନାହିଁ, କିଛି ନାହିଁ।
ମାନେ ଫନି ପୂର୍ବରୁ କହୁଛନ୍ତି ନା ଫନି ପରର କଥା ଆପଣ କହୁଛନ୍ତି?
ଫନି ଯେବେ ଡିକ୍ଲେୟାର ହେଇଗଲା, ତାପରେ ସେଇଠୁ ଆମେ କଟକରୁ ଘରକୁ ଆସିଲୁ। ଗାଁକୁ କେମିତି ଯିବୁ? ସେଇଠୁ ଗାଡ଼ି ସବୁ ବସ୍ ଫସ୍ ବନ୍ଦ, ବସ୍ ଫସ୍ ସବୁ ବନ୍ଦ ହେଇଯାଇଥିଲା। ତାପରେ ସେଇଠୁ ଆମ ପାଖରେ ଗାଡ଼ି ଫାଡ଼ି କିଛି ନଥିଲା, ଆମେ ଲିଫ୍ଟ ମାଗିକିରି ସେଇଠୁ ଆସିଲୁ ସାକ୍ଷୀଗୋପାଳ ପର୍ଯ୍ୟନ୍ତ। ସେଇଠୁ ଆସିବା ଭିତରେ ଆଉ ଗୋଟେ ସାଙ୍ଗ ମୋର ଥିଲା, ତା ନାଁ ହେଲା ପ୍ରସନ୍ନ କୁମାର ସାହୁ ସ୍ୱାଇଁ। ସେଇଠୁ ସାକ୍ଷୀଗୋପାଳ ମନ୍ଦିରଠୁ ଆଉ ଗାଁକୁ ଆମେ ଯାଇପାରିଲୁନି। ଏତେ ଜୋର ବର୍ଷା, ଘଡ଼ଘଡ଼ି, ପବନ ହେଲା ଯେ ଆମେ ଆଉ ଯାଇପାରିଲୁନୁ ଗାଁକୁ। ସେଇଠୁ ଆମ ଗାଁ ଆଗକୁ ଗୋଟେ ଛକ ଅଛି, ନହଳା ଛକ ବୋଲି, ସେଠି ହନୁମାନ ମନ୍ଦିର ଗୋଟେ ଅଛି। ସେଇଠୁ ଏତେ ଜୋର ପବନ ହେଲା, ଆମ ପାଖରେ କେହି ନାହାନ୍ତି, ଆମେ ଦୁଇ ଜଣ ସାଙ୍ଗ, ଗଛ ଭାଙ୍ଗି ପଡ଼ୁଛି, କ୍ୟାବିନ୍କି ପଲଟେଇକି ନେଇଯାଉଛି ଗହିର ମଝିରେ। ଆମେ ସେଇଠୁ ଡାକିଲୁ, ପ୍ରଭୁ ଆମେ କେମିତି ଯାଇ ଘରେ ପହଞ୍ଚିବୁ, ଘର ଲୋକଙ୍କୁ ଦେଖିବୁ ଟିକେ। ସେଇଠୁ ଯେତେବେଳେ ଗାଁକୁ ଆସିଲା ବେଳକୁ ଗାଁରେ ଆଉ କିଛି ନାହିଁ, ସବୁ ଘର ଦ୍ୱାର ଭାଙ୍ଗି ଯାଇଛି ସବୁ। ତାପରେ ସେଇଠୁ 3-4 ଦିନ ଉପାସ ରହିଲୁ, ଲାଇଟ୍ ଫାଇଟ୍ କିଛି ନଥିଲା। ସେଇଠୁ ଏମିତି ଏମିତି ହେଇକିରି ସେଇଠୁ ଦିନ କଟିଲା।
ତାପରେ ପ୍ରଭୁ ନେଇ ଆସିଲେ କଟକରୁ, ତମକୁ ନେଇ ଆସିଲେ ଘରକୁ।
ସେଠୁ ଗାଁକୁ ଆମକୁ ନେଇ ଘରକୁ ନେଇ ଆସିଲେ।
ଆଉ ଘରେ ଯେତେବେଳେ ଆସିକି ପହଞ୍ଚିଲେ, ପ୍ରଭୁଙ୍କୁ କ'ଣ ଧନ୍ୟବାଦ କହିଲେ ନା ନାହିଁ?
ମୁଁ ସଦାବେଳେ ଶୋଇଲା ବେଳେ ଠାକୁରଙ୍କୁ ଡାକେ, ପ୍ରଭୁ ଯାହା ଯେମିତି ହେଉଛି ସବୁ ଠିକ୍ ହେଉଛି ତମର ଇଚ୍ଛାରୁ, ମାନେ ଆପଣ ଚାହିଁଥିଲେ ଆମେ ଆସିପାରିନଥାନ୍ତୁ କଟକରୁ। ସେ ଯେଉଁ କେମିତି ଆସିଥାନ୍ତୁ, ଗାଡ଼ି ତ ବନ୍ଦ ସବୁ। ମୁଁ ଲିଫ୍ଟ ମାଗି ମାଗି ଆମେ ଦୁଇଟା ଯାକ ସାଙ୍ଗ ଆସିଲୁ ଘରକୁ। ସେଇଠୁ କଲିକତାରୁ କାର୍ ବାଲା ଆସୁଥିଲେ, ସେଇଠୁ ବାବୁ ସେ ଆମକୁ ପଚାରିଲେ, ବାବୁ କେଉଁଠିକି ଯାଅ? ଆମେ କହିଲେ ଆମ ଘର ସାକ୍ଷୀଗୋପାଳ। ସେ ପୁରୀରୁ ସବୁ ବଙ୍ଗାଳୀକି ନେଇକିରି ଯାଆନ୍ତି କଲିକତା। ଯେଉଁ ଡିକ୍ଲେୟାର ହେଇଗଲା ଫନିକି, ସବୁ ପର୍ଯ୍ୟଟକ ପଳେଇଲେ। ସେଇ କାର୍ ବାଲା ଆମକୁ ଆଣିକିରି ବଜାରଟି ଛାଡ଼ିଲା। ବଜାରଟି ଛାଡ଼ିଲା ଭିତରେ ସେଇଠୁ ଆଉ ପବନ ବେଗ ଏତେ ଜୋର ହେଇଗଲା, ଆମେ ଆଉ ଗାଁକୁ ଯାଇପାରିଲୁନି। ଆଉ ସେଇଠୁ ଜଗନ୍ନାଥଙ୍କୁ ଡାକିଲୁ, ପ୍ରଭୁ ଆଉ କେମିତି ଆମକୁ ଏ ସାକ୍ଷୀଗୋପାଳରୁ ଗାଁକୁ ପହଞ୍ଚେଇ ଦିଅ ଆମ ଘର ଲୋକଙ୍କ ପାଖରେ। ସେଇଠୁ ଘର ଲୋକଙ୍କ ପାଖରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ଯେତେବେଳେ ହେଇଗଲା, ତାର ସେଇଠୁ ଘର ବି ଗାଈ ଗୋରୁ ସବୁ ମାନେ ଘର ଭାଙ୍ଗି ଯାଇଥିଲା। ଏମିତି ସବୁ ଦୁଃଖ ଆଉ।
ମହାପ୍ରଭୁ ଡାକ ଶୁଣିଲେ, ଆଣିକି ଘରେ ପହଞ୍ଚେଇ ଦେଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ମୋବାଇଲରେ ଦେଖେ ସଦାବେଳେ ଠାକୁରଙ୍କୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଆପଣଙ୍କର ନାଁ କହିବେ ମା, କେଉଁଠୁ ଆସିଛନ୍ତି କହିବେ?
ମୋ ନାଁ ଅମ୍ବିକା ଭୂତିଆ, ତାଲଚେରରୁ ଆସିଛି। ଜଗତର ନାଥ ଜଗନ୍ନାଥ, ତାଙ୍କ ବିଷୟରେ ବା କ'ଣ ମୁଁ କହିବି? ସେ ତ ଜଗତର ନାଥ, ସେ ତ ସବୁ ଅନ୍ତର୍ଯାମୀ। ତାଙ୍କ ବିଷୟରେ ମୁଁ କହିବା ପାଇଁ ମୋର କ'ଣ ବା ଇଏ ଅଛି? କିନ୍ତୁ ଆମେ ସଡନ୍ ଚାହିଁ ମାନେ ଠାକୁରଙ୍କ ଡୋରି ଲାଗିବାରୁ ଆମେ ଆଜି ଏଠି ଆସିକି ପହଞ୍ଚିଛୁ।
ସାଙ୍ଗେ ଆମର କିଛି ଯୋଜନା ହେଇନଥିଲା, ତା ସତ୍ତ୍ୱେ ବି ଆମେ ଠାକୁରଙ୍କ ଡୋରି ଲାଗିବାରୁ ଆମେ ଆଜି ଏ ଜାଗାରେ ଆସିକି ପହଞ୍ଚିଛୁ। କିନ୍ତୁ ଏବେ ରିସେଣ୍ଟଲି ୟା ପୂର୍ବରୁ ମୋ ବାପାଙ୍କ ଦେହ ବହୁତ ଖରାପ ଥିଲା। ବହୁତ ବାଟ ତାଙ୍କୁ ବହୁତ ଜାଗାରେ ଦେଖାହେଲା, ଏଠି ସେଠି ବହୁତ ଜାଗା ଦେଖାହେଲା, କଟକ, ଭୁବନେଶ୍ୱର, ଢେଙ୍କାନାଳ, ଅନୁଗୁଳ ସବୁଠି ଦେଖାହେଲା। କିନ୍ତୁ
ସବୁଆଡ଼େ ବୁଲିକିରି ଚିକିତ୍ସା କରିଦେଇଛନ୍ତି?
ଆଜ୍ଞା, ସବୁଆଡ଼େ ବୁଲିକି ଚିନ୍ତା, ସବୁଆଡ଼େ ବୁଲିକି ତାଙ୍କ ଚିକିତ୍ସା କରାଗଲା। ତା ସତ୍ତ୍ୱେ ବି ତାଙ୍କର ଗୋଡ଼ କ୍ଲିଅର ହେଲାନି, ମାନେ ଗୋଡ଼ ଖାଲି ଫୁଲିଲା, କ'ଣ ହେଲା କ'ଣ, ସବୁଠୁ ଟେଷ୍ଟ କରାହେଲା, କିଛି ରେଜଲ୍ଟ ବି ଆସିଲାନି।
ସବୁ ଔଷଧ ସବୁ ପ୍ରତିକାର କଲା ପରେ ମଧ୍ୟ ସେ ରୋଗରୁ ମୁକ୍ତି ମିଳିଲା ନାହିଁ।
ମିଳିଲାନି। ତାପରେ ମୁଁ ଜଗନ୍ନାଥଙ୍କଟେ ଜଣେଇଲି, ପ୍ରଭୁ ତାଙ୍କର ଏମିତି କ'ଣ ହେଉଛି? ଠାକୁର ତ ନିଜେ ସେଇଟା ଭଲ କରିବେନି ନା, ଯାହା ଯେଉଁ ଯେକୌଣସି ମାଧ୍ୟମରେ ଗୋଟେ ସେଇଟା ଭଲ କରିବେ। ତେଣୁକରି ଠାକୁର କ'ଣ କରିଛନ୍ତି, ଏବେ ଠାକୁରଙ୍କ ଦୟା ହେତୁ ମୁଁ ଠାକୁରଙ୍କ ଗୋଟେ ମାନସିକ କଲି, ବାପାଙ୍କର ଏମିତି କ'ଣ ପାଇଁ ହେଉଛି? ଆମେ ସମସ୍ତେ ବ୍ୟସ୍ତ ହେଇ ପଡ଼ିଲୁ ପରିବାର ସାରା, ଏତେ ଦେଖାଗଲା, ଏତେ ଟେଷ୍ଟ ହେଉଛି, ସବୁ ଜିନିଷ କ'ଣ ପାଇଁ ବାହାରୁନି ତାର? ମାନେ କିଛି ତ ରିପୋର୍ଟ ଗୋଟେ ଆସିବା କଥା, କିଛି ଆସୁନି, କିନ୍ତୁ ହେଲେ କିନ୍ତୁ ଭଲ ହେଉନି। ତାପରେ ଠାକୁରଙ୍କ ଗୋଟେ ମୁଁ ମାନସିକ କଲି। ମାନସିକ କରିବାରୁ ବାପାଙ୍କର ମୁଁ କହିଛି ଠାକୁରଙ୍କୁ, ବାପାଙ୍କୁ ବି ଆଣିନି, ମୋ ବାପାଙ୍କର କିନ୍ତୁ ଗୋଡ଼ ଭଲ ହେଇଯାଇଛି। ଆଉ ଠାକୁରଙ୍କଟେ ମୁଁ ଯେବେ ବି ଯାହା ମାଗିଛି ସବୁ ଜିନିଷ ହିଁ ଠାକୁରଙ୍କଟେ ମୋତେ ଜଗନ୍ନାଥ ଦେଇଛନ୍ତି। ଯେତେବେଳେ ଯାହା ବି କହିଛି ସବୁ ଦେଇଛନ୍ତି। ମୋ ପୁଅ ଲାଗି ମାନସିକ କରିଥିଲି, ଭଗବାନ ମୋତେ ପୁଅ ବି ଦେଇଛନ୍ତି। ସେ ତ ଜଗନ୍ନାଥ, ଜଗତର ନାଥ, ତାଙ୍କ ବିଷୟରେ ଆଉ କ'ଣ କହିବି? ଜୟ ଜଗନ୍ନାଥ।
ସବୁ ଦୁଃଖ ସବୁ କଥା ମହାପ୍ରଭୁ ଆପଣଙ୍କର ବୁଝିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ନିହାତି, ସବୁବେଳେ ହିଁ ଜୟ ଜଗନ୍ନାଥ ଟିଭି ଦେଖୁ।
ଜୟ ଜଗନ୍ନାଥ ଟିଭି ଯେତେବେଳେ ଘରେ ଲାଗିଥାଏ, କେମିତି ଘରର ପରିବେଶ ବାତାବରଣ କେମିତି ଲାଗେ?
ବହୁତ ବହୁତ ଶାନ୍ତି ଲାଗେ ସେତେବେଳେ। ପୁରା ମାନେ ସକାଳ ସୂର୍ଯ୍ୟ ଆସିଲେ ଯେମିତି ମାନେ ପୁରା ଦୁନିଆ ପୁରା ଯେମିତି ଆଲୋକମୟ ହୋଇଯାଏ, ସେଇଭଳିଆ ଘର ବି ଆଲୋକିତ ହୋଇଯାଏ। ଜଗନ୍ନାଥ ଟିଭି ଭଜନରେ ଘର ପୁରା ଫ୍ରେଶ ହିଁ ହେଇଯାଏ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ମା ପ୍ରଦାନ କରାଯାଉଛି। ଏଥିରେ ଯାନି ଯାତ୍ରା, ପର୍ବପର୍ବାଣୀ, ବ୍ରତ ସବୁ ରହିଛି। କେବଳ ତାରିଖ ଦେଖିକିରି ଆପଣ ଅତି ସହଜରେ ଜାଣିପାରିବେ। ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଭକ୍ତଙ୍କ ଅନୁଭୂତି, ଭାବର କଥା, ଅନୁଭବର କଥା, ହୃଦୟର କଥା। ମହାପ୍ରଭୁଙ୍କ ଦୁଆରେ, ସିଂହଦ୍ୱାରେ ରହି ଭକ୍ତମାନେ ତାଙ୍କର ଅନୁଭୂତିକୁ କହୁଥିଲେ। ଆପଣମାନେ ଘରେ ବସିକିରି ନିଜର ଟିଭି ପରଦାରେ ଜୟ ଜଗନ୍ନାଥ ଟିଭିରେ ଶୁଣୁଥିଲେ ସେ ଅନୁଭୂତି। ସମୟ ଆସି ଏଇଠି ଉପସ୍ଥିତ ହେଲାଣି, ସମୟ ଟିକେ ସଂକେତ ଦେଲାଣି ଏଇଠି ଅଟକି ଯିବା ପାଇଁ। ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି, ପ୍ରଭୁଙ୍କୁ ପ୍ରଣାମ କରି ଏଇଠି ଆମେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା ଏବଂ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ।